ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଏବେ ଆମ ଇତିହାସର ଭାଷା ଆନ୍ଦୋଳନ ଓ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ସହିତ ସମ୍ପୃକ୍ତ କେତେ ଗୁଡ଼ିଏ ଇମ୍ପର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚିନ୍ସ ଦେଖିଯିବା, ରାଇଟ୍? ଆଚ୍ଛା ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ନୂଆରେ ଆସୁଛ, ସବସ୍କ୍ରାଇବ୍ କରିନିଅ। ଦେଖ, କ୍ୱେଶ୍ଚିନ୍ ନମ୍ବର 6, ସ୍ୱାତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅଦ୍ୟ ପ୍ରଚେଷ୍ଟା କରିଥିବା ଦୁଇ ଜଣ ସାହିତ୍ୟିକଙ୍କ ନାମ ଲେଖ। 1, ନୀଳମଣି ବିଦ୍ୟାରତ୍ନ। 2, ଗଙ୍ଗାଧର ମେହେର। ଓଭର। ନେକ୍ସଟ, ରସୁଲ ସାର୍କୁଲାର କେବେ ପ୍ରକାଶିତ ହୋଇଥିଲା? ଏହାର ଆଭିମୁଖ୍ୟ କ'ଣ ଥିଲା? ରାଇଟ୍, କେବେ ପ୍ରକାଶିତ ହୋଇଥିଲା? 1903। ଏହାର ଆଭିମୁଖ୍ୟ ଥିଲା ଓଡ଼ିଶା ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବା। ଓକେ, ନେକ୍ସଟ, 8 ନମ୍ବର, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦୁଇ ଜଣଙ୍କ ନେତାଙ୍କ ନାମ ଲେଖ ବୋଲି। 1, ମଧୁସୂଦନ ଦାସ। 2, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ, ଫିଲିପ ଡଫ୍ କମିଟିର ଅନୁମୋଦନ ଅନୁସାରେ ଗଞ୍ଜାମର କେଉଁ ଦୁଇଟି ସ୍ଥାନ ଓଡ଼ିଶା ପ୍ରଦେଶରେ ମିଶାଇବାକୁ ସ୍ଥିର କରାଗଲା? ଏଇଟା ପିଲାମାନେ, ଗଞ୍ଜାମର ଗୋଟେ ହେଉଛି ଜଳନ୍ତର, ଆଉ ଗୋଟେ ହେଉଛି ପାରଳାଖେମୁଣ୍ଡି, ଓଡ଼ିଶା ପ୍ରଦେଶ ସହିତ ମିଶାଇବା ପାଇଁ ସ୍ଥିର କରାହେଲା। ଓକେ, ନେକ୍ସଟ ଚାଲ 10 ନମ୍ବର, ପ୍ରଥମ ଗୋଲ ଟେବଲ ବୈଠକ କେବେ ଆୟୋଜିତ ହୋଇଥିଲା ଓ ଓଡ଼ିଆମାନଙ୍କର ଭାବନାକୁ ଏହି ବୈଠକରେ କିଏ ଉପସ୍ଥାପନା କରିଥିଲେ? ପିଲାମାନେ, କେବେ ହେଇଥିଲା ବୋଇଲେ 1930। କିଏ କରିଥିଲା ବୋଇଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ନେକ୍ସଟ ଯିବା 11 ନମ୍ବର, କାହା ସୁପାରିଶ କ୍ରମେ ଏଟଲି ସବ୍ କମିଟି ଗଠନ କରାଯାଇଥିଲା ଏବଂ କିଏ ଏହାର ଅଧ୍ୟକ୍ଷ ଥିଲେ? ଆନ୍ସର, କାହା ସୁପାରିଶ କ୍ରମେ ବୋଲେ ସାଇମନ୍ କମିଶନଙ୍କ ସୁପାରିଶ କ୍ରମେ। କିଏ ଅଧ୍ୟକ୍ଷ ଥିଲେ ବୋଲେ ସି.ଆର୍. ଏଟଲି ଏ କମିଟିର ଅଧ୍ୟକ୍ଷ ଥିଲେ। କାମ କ'ଣ ଥିଲା ବୋଲେ ସ୍ୱାତନ୍ତ୍ର ଓଡ଼ିଶା ଗଠନ ପାଇଁ ପ୍ରସ୍ତୁତି କରିବା। ନେକ୍ସଟ, 12 ନମ୍ବର, 1923 ମସିହାରେ କେଉଁ ଦୁଇ ସଭ୍ୟ ବିଚ୍ଛିନ୍ନ ଅଞ୍ଚଳର ଦାବିକୁ ଦୋହରାଇଥିଲେ? ଆଚ୍ଛା, ଆର ଆନ୍ସର ପିଲାମାନେ, ମାନ୍ଦ୍ରାଜ ଲେଜିସ୍ଲେଟିଭ କାଉନସିଲର ସଦସ୍ୟ ବିଶ୍ୱନାଥ କର ଏବଂ ବିହାର ଓଡ଼ିଶା ଲେଜିସ୍ଲେଟିଭ କାଉନସିଲର ସଦସ୍ୟ ଶଶିଭୂଷଣ ରଥ 1923ରେ ବିଚ୍ଛିନ୍ନାଞ୍ଚଳ ଦାବିକୁ ପୁଣି ଥରେ ଦୋହରାଇଥିଲେ ଇଂରେଜ ସରକାର ସମ୍ମୁଖରେ। ନେକ୍ସଟ ଯିବା 13 ନମ୍ବର, ଇମ୍ପର୍ଟାଣ୍ଟ ପିଲାମାନେ, ସିନ୍ହା ପ୍ରସ୍ତାବ କ'ଣ ବୋଲି ପଚାରିପାରେ, ଏଇଟା ବି ସେମ୍। ସଚ୍ଚିଦାନନ୍ଦ ସିନ୍ହା କି ପ୍ରସ୍ତାବ ଦେଇଥିଲେ ଏବଂ କିଏ ଏହାକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ? ଆଚ୍ଛା, 1920 ମସିହାର କଥା ଏଇଟା। ସଚ୍ଚିଦାନନ୍ଦ ସିନ୍ହା ଏମ୍ପେରିଆଲ କାଉନସିଲରେ ପ୍ରସ୍ତାବ ଦେଇଥିଲେ ଯେ ଯେଉଁ ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନାଞ୍ଚଳ ବଙ୍ଗ, ମାନ୍ଦ୍ରାଜ, ମଧ୍ୟପ୍ରଦେଶ, ତିନିଟା ମନେ ରଖ, ବଙ୍ଗ, ମାନ୍ଦ୍ରାଜ ଓ ମଧ୍ୟପ୍ରଦେଶ ରହିଛି, ସେଗୁଡ଼ାକୁ ଆଣି ଓଡ଼ିଶା ବିହାର ଡିଭିଜନ ବା ବିହାର ଓଡ଼ିଶା ଡିଭିଜନରେ ମିଶାଇବା ଏକାନ୍ତ ଆବଶ୍ୟକ। ସିନ୍ହାଙ୍କର ଏଇ ପ୍ରସ୍ତାବକୁ ସିନ୍ହା ପ୍ରସ୍ତାବ ବୋଲି କୁହାଯାଏ। ଆକୁ କିଏ ସମର୍ଥନ ଦେଇଥିଲା ବୋଲେ ଆମର ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଦେଇଥିଲେ। ଓକେ, ନେକ୍ସଟ ଯିବା 14 ନମ୍ବର, କାହା ଅଧ୍ୟକ୍ଷତାରେ ଗଠିତ ହୋଇ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏବଂ ଏହି କମିଟି କ'ଣ ସ୍ଥିର କରିଥିଲା? ତ ଆନ୍ସର ଏମିତି ହେବ ପିଲାମାନେ, ଲର୍ଡ଼ ଲିନଲିଥଗୋ ଅଧ୍ୟକ୍ଷତାରେ ଏ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଢ଼ି ଉଠିଥିଲା। ଆଉ ଏ କମିଟି କ'ଣ ସ୍ଥିର କରିଥିଲା ବୋଇଲେ ଅନୁଗୁଳ, ପଦମପୁର, ଖଡ଼ିଆଲ, ଗଞ୍ଜାମ, ବ୍ରହ୍ମପୁର, ଜୟପୁର, ପାରଳାଖେମୁଣ୍ଡିର 30%, ମହିଳାସ ଏବଂ ଜଳନ୍ତରର ପୂର୍ବତନ ଓଡ଼ିଶା ଡିଭିଜନକୁ ମିଶାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଉ ବୋଲି ସ୍ଥିର କରିଥିଲା। 15 ନମ୍ବର, କେବେ ଓ କାହା ନେତୃତ୍ୱରେ ଓଡ଼ିଶା ପ୍ରଶାସନିକ କମିଟି ବା ହବାକ କମିଟି ଗଠିତ ହୋଇଥିଲା? 1933 ମସିହା।
ଶେଷରେ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଓଡ଼ିଶା ପ୍ରଶାସନିକ କମିଟି ବା ହବାକ କମିଟି। ଓକେ, ନେକ୍ସଟ ଯିବା 16 ନମ୍ବର। ନାଇଁ ପିଲାମାନେ, ଆ ଅପେକ୍ଷା 18 ନମ୍ବରଟା ଇମ୍ପର୍ଟାଣ୍ଟ। ଦେଖ, କାହା ପ୍ରଚେଷ୍ଟାରେ ଏବଂ କେବେ ବିହାର ଓଡ଼ିଶା ପ୍ରଦେଶ ଜନ୍ମଲାଭ ହୋଇଥିଲା? ଆଚ୍ଛା, ମଧୁସୂଦନ ଦାସଙ୍କ ପ୍ରଚେଷ୍ଟାରେ 1912 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଓକେ ଷ୍ଟୁଡେଣ୍ଟସ୍, ଆ ଭିତରୁ ସେନା ପ୍ରସ୍ତାବ, ରସେଲ ସାର୍କୁଲାର ଆଉ ତୁମର ହବାକ କମିଟି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଏଯାକ ସବୁ ବହୁତ ଇମ୍ପର୍ଟାଣ୍ଟ ପିଲାମାନେ, ତ ମନେ ରଖିଥାଅ। Okay students, thank you very much. Thank you very much for watching. Please like and subscribe.